ନମସ୍କାର ବନ୍ଧୁଗଣ, ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ସ୍କାଏ ଓଡ଼ିଆକୁ। ବନ୍ଧୁଗଣ, OSSSC ପକ୍ଷରୁ ଅଗଷ୍ଟ ମାସର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରଟି ଆସିଯାଇଅଛି। ତ ବନ୍ଧୁଗଣ, ସେଥିରେ ଫରେଷ୍ଟ ଗାର୍ଡ଼ର 802 ଗୋଟି ପଦବୀର ରିକ୍ରୁଟମେଣ୍ଟ ଅଗଷ୍ଟ ମାସରେ ଆସିବ। ତ ବନ୍ଧୁଗଣ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ OSSSର ଅଫିସିଆଲ ଅପଡେଟ୍ଟି ଜଣାଇବା ସହିତ ଫରେଷ୍ଟ ଗାର୍ଡ଼ ରିକ୍ରୁଟମେଣ୍ଟର 802 ପଦବୀର ରିକ୍ରୁଟମେଣ୍ଟ ପ୍ରୋସେସ୍ ସହିତ ଫୁଲ୍ ଡିଟେଲ୍ ସିଲାବସ୍ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଯାଉଅଛି। ତ ବନ୍ଧୁଗଣ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରିବା ସହିତ ଏହିପରି ଲାଟେଷ୍ଟ ରିକ୍ରୁଟମେଣ୍ଟ ଅପଡେଟ୍ ସର୍ବପ୍ରଥମେ ସଠିକ୍ ଏବଂ ନିର୍ଭୁଲ ତଥ୍ୟ ପାଇବା ପାଇଁ ଦ ସ୍କାଏ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିବାକୁ ଅନୁରୋଧ। ତ ଆରମ୍ଭ କରିବା। ଆଜି ରହିଛି OSSSର ଅଫିସିଆଲ ଅପଡେଟ୍ଟି, ଏଥିସହିତ ଫରେଷ୍ଟ ଗାର୍ଡ଼ର ଡିଟେଲ୍ ସିଲାବସ୍। ତ ପ୍ରଥମଟି ଦେଖନ୍ତୁ ଆପଣମାନେ। ତ ପ୍ରଥମଟି ରହିଛି ଆପଣମାନଙ୍କର ଗତକାଲି OSSSC ପକ୍ଷରୁ ଜାରି ହେଇଥିଲା ଆପଣମାନଙ୍କର ଅଗଷ୍ଟ ମାସର କ୍ୟାଲେଣ୍ଡରଟି। ଅଗଷ୍ଟ ମାସର କ୍ୟାଲେଣ୍ଡରରେ ଚାରି ଗୋଟି ପଦବୀ ଆପଣମାନଙ୍କର ଅଗଷ୍ଟ ମାସରେ ରିକ୍ରୁଟମେଣ୍ଟ ହେବାକୁ ଯାଉଅଛି, ଯଥା ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ 921, ରେଡ଼ିଓଗ୍ରାଫର ପାଇଁ 378, ଫରେଷ୍ଟର ପାଇଁ 316 ଏବଂ ଫରେଷ୍ଟ ଗାର୍ଡ଼ ପାଇଁ 802 ଗୋଟିର ଭ୍ୟାକେନ୍ସି। ତ ବନ୍ଧୁଗଣ, ଏ ଥିଲା ଅଗଷ୍ଟ ମାସର ରିକ୍ରୁଟମେଣ୍ଟ ଆସିବାକୁ ଯାଉଅଛି ଆପଣମାନଙ୍କର। ତ ଫରେଷ୍ଟ ଗାର୍ଡ଼ 802 ଗୋଟି ବୃହତ ଭ୍ୟାକେନ୍ସି କହିବି ଆପଣମାନଙ୍କ ପାଇଁ। ତ ଏଥିରେ କ'ଣ ରହିବ, ପ୍ରିପାରେସନ୍ ଆପଣମାନଙ୍କର କିପରି ରହିବ, ତାର ଡିଟେଲ୍ ସିଲାବସ୍ ସହିତ ରିକ୍ରୁଟମେଣ୍ଟ ପ୍ରୋସେସଟି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିନେବା। ତ ପ୍ରଥମେ ଆମେ ଜାଣିବା OSSC ଯେଉଁ ଫରେଷ୍ଟ ଗାର୍ଡ଼ ରିକ୍ରୁଟମେଣ୍ଟ 2023 ହେବ, 802 ଗୋଟି ପଦବୀ, ଏଥିରେ ଏକ୍ଜାମ୍ ଡେଟ୍ ଏବଂ ସିଲାବସ୍ କ'ଣ ରହିପାରେ। ତ ଦେଖନ୍ତୁ, ପ୍ରଥମଟି ଯଦି ମୁଁ କହିବି, କଣ୍ଡକ୍ଟିଂ ବଡି OSSC ହିଁ ଏହାକୁ କରିବ। ଯଦି ଆପଣ କ'ଣ ଜବ୍ ପାଇଁ ଚାହୁଁଛନ୍ତି, ଏହା ଏକ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଏବଂ ଅଗଷ୍ଟ ମାସରେ ହିଁ ତା'ର ନୋଟିଫିକେସନଟି ଆସିବ ବୋଲି OSSC ପକ୍ଷରୁ ଦର୍ଶାଇ ଦିଆଯାଉଛି। ଏଥିରେ ପଦବୀ ରହିଛି 802 ଗୋଟି ପଦବୀ। ଆପଣମାନଙ୍କର ଯଦି ସିଲେକ୍ସନ୍ ପ୍ରୋସେସଟି ଆପଣମାନଙ୍କର ଏହିପରିକା ସିଲେକ୍ସନ୍ ପ୍ରୋସେସଟି ରହିବ। ଆପଣ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ବା PMT, then physical standard test, then written test। ତ ଆପଣମାନଙ୍କର ତିନି ଗୋଟି ଷ୍ଟେଜକୁ ନେଇକି ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସଟି ରହିବ। ତ ଏଜ୍ ଲିମିଟ୍ ଯଦି କହିବି, ପୂର୍ବରୁ ଆପଣମାନଙ୍କର 21ରୁ 32 ରହିଥିଲା, ବର୍ତ୍ତମାନ ଏହାକୁ 18ରୁ 38 ମଧ୍ୟ ହେବାର ସମ୍ଭାବନା ରହିଛି। ନୋଟିଫିକେସନ୍ ଆସିଲା ପରେ ଆମେ ଡିଟେଲ୍ସ ଜାଣିପାରିବା। ଏବଂ ଏଥିରେ ଆପଣମାନଙ୍କର ସାଲାରୀ ଷ୍ଟ୍ରକ୍ଚରଟି 5200ରୁ 2020 ବେସିକ୍ ରହିବ। ଏବଂ ଅଫିସିଆଲ ୱେବସାଇଟ୍ରେ ଆପଣ କେଉଁ ଅଫିସିଆଲ ୱେବସାଇଟ୍ରେ ନୋଟିଫିକେସନଟି ପାଇବେ? ତ ଆପଣମାନେ OSSSର ଅଫିସିଆଲ ବା ww.osssc.gov.inରେ ଆପଣ ସର୍ଭିସେସ୍ ବିବରଣୀ ସେଥିରେ ପାଇପାରିବେ। ନେକ୍ସଟ ଦେଖିବା ଆପଣମାନଙ୍କର ଇଭେଣ୍ଟ କ'ଣ ରହିବ ଏବଂ କେଉଁ ଡେଟ୍ରେ ଆସିବାକୁ ଯାଉଛି। ତ ଆପଣମାନଙ୍କର ନୋଟିଫିକେସନ୍ ଆପଣମାନଙ୍କର ଅଗଷ୍ଟ ମାସରେ ହିଁ OSSC ଜାରି କରିବ ଏବଂ ଆପ୍ଲାଏ ଅନଲାଇନ୍ ବି ଅଗଷ୍ଟ ମାସରେ ହିଁ ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ଟି ମୁଁ ଭାବୁଛି ଆଉଟ୍ ସୁନ୍ ଆସିବ ନୋଟିଫିକେସନରେ, ବଟ୍ ଏହା ସେପ୍ଟେମ୍ବରକୁ ରହିପାରେ। ସେପ୍ଟେମ୍ବର ନୋଟିଫିକେସନ୍ ରହିବ ଏବଂ ରିଟିନ୍ ଏକ୍ଜାମିନେସନ୍ 2 ମାସ ପରେ, ମାନେ ଅଗଷ୍ଟ, ସେପ୍ଟେମ୍ବର, ଧରନ୍ତୁ ଅଗଷ୍ଟ ଲାଷ୍ଟରେ ଆସିଲା, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବରରେ ଏକ୍ଜାମଟି ଆପଣମାନଙ୍କର ରହିବ। ନେକ୍ସଟ ଦେଖିବା ଏଥିରେ ଆପଣମାନଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ଆସିପାରେ। ଯେହେତୁ ଫରେଷ୍ଟ ଗାର୍ଡ଼ ପଦବୀ ରହୁଛି, ଆପଣମାନଙ୍କର ମିନିମମ୍ 10th pass ରହିବ ଏବଂ ଏଥିରେ ଆପଣ ଓଡ଼ିଆରେ ଲେଖି ପଢ଼ି ପାରୁଥିବା ଆବଶ୍ୟକ। ଏବଂ ଆପଣମାନଙ୍କର ହାଇଟ୍ ଦେଖିବା, ଫିଜିକାଲ ମେଜରମେଣ୍ଟ, ଯେହେତୁ ଓଡ଼ିଶା ଫରେଷ୍ଟ ଗାର୍ଡ଼ ପାଇଁ ରିକ୍ରୁଟମେଣ୍ଟ ରହୁଛି, 168 cm ଆପଣମାନଙ୍କର ବୟ ପାଇଁ ବା ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଏବଂ 153 cm female candidate ପାଇଁ ହାଇଟ୍ଟି ରହିବ। ନେକ୍ସଟ ଏଥିରେ ଆପଣମାନଙ୍କର ଏଜ୍ ଯେଉଁଟା ମୁଁ କହୁଥିଲି, ବର୍ତ୍ତମାନ 18ରୁ 32 ଆମେ ଦେଇଛୁ, 21ରୁ 32 ମୁଁ ଦେଇଥିଲି, କିନ୍ତୁ ଏହା 18ରୁ 38 ବର୍ତ୍ତମାନ ଆସିବାର ସମ୍ଭାବନା ରହୁଛି। ରିକ୍ରୁଟମେଣ୍ଟରେ ଆସିଲେ ମୁଁ ତାହା ମଧ୍ୟ ଜଣାଇବି। ଏଥିସହିତ SC, ST, SEBC କିମ୍ବା ଓମେନ୍ କ୍ୟାଟେଗୋରୀ ଆପଣ ଯଦି ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଏବଂ ଯଦି ଆପଣମାନ PH କ୍ୟାଣ୍ଡିଡେଟ୍ମାନଙ୍କୁ ଏଠି ଏଲାଉ କରାଯିବ ନାହିଁ। ଦେନ୍ ଆପଣମାନଙ୍କର ଏଇଠି ଦେଖନ୍ତୁ, ଆପଣ ଫରେଷ୍ଟ ଗାର୍ଡ଼ର ସିଲେକ୍ସନ୍ ପ୍ରୋସେସଟି physical measurement, physical standard test ବା PSM ଯେଉଁ 5 ମାର୍କର ରହିବ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ 30 ମାର୍କ ରହିବ, ସ୍ପୋର୍ଟସ୍ ଯଦି ଆପଣମାନଙ୍କର କିଛି ରହୁଛି ସେଥିପାଇଁ 10 ମାର୍କ ରହିବ, NCC ପାଇଁ 5 ମାର୍କ ଏବଂ ରିଟିନ୍ ଆପଣମାନଙ୍କର 50 ମାର୍କ ରହିବ। ଏହା ବିଗତ ଯେଉଁ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ର ରିକ୍ରୁଟମେଣ୍ଟ ହେଇଥିଲା, ତା ଉପରେ ଆଧାର କରିକି ମୁଁ ସିଲେକ୍ସନ୍ ପ୍ରୋସେସ୍ ହଉ ଡିଟେଲ୍ ସିଲାବସ୍ଟି ବନେଇଛି। ନେକ୍ସଟ ଆପଣମାନଙ୍କର ଦେଖନ୍ତୁ, ଏବେ ଜାଣିବା ଏକ୍ଜାମ୍ ପାଟର୍ନଟା କିପରି ରହିବ, ଯେଉଁ 50ଟି କ୍ୱେଶ୍ଚନ୍ ରହିବ। ତ ବନ୍ଧୁଗଣ, ଆପଣମାନଙ୍କର ଆରିଥମେଟିକ୍ରୁ 20ଟି କ୍ୱେଶ୍ଚନ୍ 40 ମାର୍କ, ପ୍ରତ୍ୟେକ କ୍ୱେଶ୍ଚନ୍ର ମାର୍କ 2 ମାର୍କ ରହିବ। ଗୋଟେ କ୍ୱେଶ୍ଚନ୍ 2 ମାର୍କ, ତେଣୁ 20ଟି କ୍ୱେଶ୍ଚନ୍ 40 ମାର୍କ ରହିବ।
ଜିକେ ରହିବ 10ଟି question 20 mark, translation Odia to English ପାଞ୍ଚଟି କ୍ୱେଶ୍ଚନ୍ ବା ପାଞ୍ଚଟି କ୍ୱେଶ୍ଚନ୍ ରହିବ 10 ମାର୍କ। ସେହିପରି ଇଂଲିଶ ଟୁ ଓଡ଼ିଆ ପାଞ୍ଚଟି କ୍ୱେଶ୍ଚନ୍ 10 ମାର୍କ ଏବଂ ବେସିକ୍ କମ୍ପ୍ୟୁଟର ନଲେଜ 10ଟି କ୍ୱେଶ୍ଚନ୍ 20 ମାର୍କ। 50ଟି କ୍ୱେଶ୍ଚନ୍ ଓଭରଅଲ୍ ରହିବ ଏବଂ 100 ମାର୍କ ରହିପାରେ। ଏହାକୁ ଏକ୍ସପେକ୍ଟେଡ୍ କରାହେଉଛି, ଏହା ପୁରା ନୁହଁ। ତ ଆପଣମାନଙ୍କର ପାଞ୍ଚ ଗୋଟି ସିଲାବସ୍ ରହୁଛି। ପ୍ରଥମଟି ରହୁଛି ଆପଣମାନଙ୍କର, ଦେଖନ୍ତୁ, ଆପଣମାନଙ୍କର ମ୍ୟାଥମେଟିକ୍ସ ରହୁଛି, ଇଂଲିଶ ରହୁଛି, ଓଡ଼ିଆ ଲାଙ୍ଗୁଏଜ ରହୁଛି, ବେସିକ୍ କମ୍ପ୍ୟୁଟର ନଲେଜ ରହୁଛି ଏବଂ ଜିକେ ରହୁଛି। ତ ପାଞ୍ଚଟି ସବଜେକ୍ଟକୁ ଆମେ ଆଧାର କରିକି ମୁଁ ଏକ ସିଲାବସ୍ଟି ପ୍ରିପେୟାର କରିଛି। ଯଥା ଆରିଥମେଟିକ୍ ପାର୍ଟ କହିବା ଯଦି, ଆପଣମାନଙ୍କର ନମ୍ବର ସିଷ୍ଟମ୍, HCF, LCM ରହିବ, square and square roots, cube, cube roots, percentage and average, simple interest, compound interest, profit loss and discount। ଆପଣ ତାପରେ ରହିବ partnership, then ratio, proportion, mean, median, mode ଏବଂ ପ୍ରୋବାବିଲିଟି। ଏତିକି ସବଜେକ୍ଟ ଉପରେ ଆପଣମାନଙ୍କର ଆରିଥମେଟିକ୍ ଉପରେ କ୍ୱେଶ୍ଚନ୍ ଆସିବ। ଜିକେ ଯଦି କହିବା ଆପଣମାନଙ୍କର, ଦେଖନ୍ତୁ, ଜିକେ ତ ବହୁତ ଭାଷ୍ଟ କୋର୍ସ, ତଥାପି ମୁଁ ବହୁତ ଜିନିଷ ଏଠି ଆପଣଙ୍କର କିଛି କାଟିକି ମେନସନ୍ କରିଛି। ଆପଣମାନଙ୍କର matching historical events with date, personality, place, geographical fact with place, state, country, institution and headquarter, books and author, scientific fact and discoveries with date and person uses, current event ଏବଂ personalities, matching question with miscellaneous type। ତ ବନ୍ଧୁଗଣ, ଏଇ ଏତିକିକୁ ଆଧାର କରିକି ଆପଣଙ୍କୁ ଜିକେ ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ। ନେକ୍ସଟ ଦେଖିବା ଆପଣମାନଙ୍କର ଇଂଲିଶ। ଇଂଲିଶରେ ଆପଣମାନଙ୍କର ରିଡ଼ିଂ କମ୍ପ୍ରିହେନ୍ସନ୍, ଆର୍ଟିକେଲ, ଗ୍ରାମାର। ଯେଉଁ ଗ୍ରାମାର ମାନେ ସବୁ ଆସିବ। ଦେଖନ୍ତୁ, ପ୍ରିପୋଜିସନ୍ ଆସୁଛି, ସ୍ପେଲିଂ ଗ୍ରାମାର ଆସୁଛି, ଭାର୍ବ ଭୋକାବୁଲାରୀ, ଆଣ୍ଟୋନିମ୍, ସିନୋନିମ୍ ଆସିବ, ଇଡ଼ିୟମ୍ ଫ୍ରେଜେସ୍ ଆସିବ। ଏତିକିକୁ ପ୍ରିଭିୟସଲି ଯେଉଁ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ହେଇଥିଲା, ତା ଉପରେ ଆଧାର କରିକି ସିଲାବସ୍ଟି ବନାଇଛି। ନେକ୍ସଟ ଦେଖିବା ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାରର ରହିଛି କମ୍ପୋଜିସନ୍ ରହିଛି, English essay writing to familiar topics, 250 ୱାର୍ଡ଼ର ଲେଖିବେ ଆପଣମାନେ। ଲେଟର ରାଇଟିଂ ରହିଛି, ପର୍ସନାଲ ଲେଟର ହେଉ, ଆପ୍ଲିକେସନ୍ ହେଉ କିମ୍ବା ବିଜନେସ୍ ଅର୍ ଅଫିସିଆଲ ହେଇପାରେ। Then translation, one passage around 100 words ରହିବ, ଯାହାକୁ ଓଡ଼ିଆରେ କରିବେ ଆପଣମାନେ ବା ଇଂଲିଶରେ କରିବେ, ଇଂଲିଶରୁ ଥିଲେ ଓଡ଼ିଆ କରିବେ। ତ କମ୍ପ୍ରିହେନ୍ସନ୍, ଅନସିନ୍ ପ୍ୟାସେଜ୍, ପାଞ୍ଚଟି କ୍ୱେଶ୍ଚନ୍ ରହିବ, 10 ମାର୍କ ଏବଂ ଫାଇଭ୍ ସର୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚରାଯିବ। ତ ଓଭରଅଲ୍ ଯଦି ଦେଖିବା, ସେଇ ପ୍ୟାଟର୍ନରେ ଗୋଟେ ହେଇପାରେ, ନଚେତ୍ ସେମାନେ ଆଉ ଆପଣମାନେ ଏଇଟା କମ୍ପ୍ୟୁଟର ଯଦି ଆମେ ଦେଖିବା, କମ୍ପ୍ୟୁଟର ସିଲାବସ୍ଟି ଟିକେ ଦେଖି ନିଅନ୍ତୁ। କମ୍ପ୍ୟୁଟରରେ ୱାର୍ଡ଼ ପ୍ରୋସେସିଂ ଆଉ ଆପଣମାନଙ୍କ ସ୍ପ୍ରେଡସିଟ୍ ଯଦି ସେଇ ପ୍ୟାଟର୍ନରେ ହେଲା, ସେମିତି ଆପଣଙ୍କର ସିଲାବସ୍ଟି ଆସିବ। ନେକ୍ସଟ ଯଦି ଦେଖିବା, ଆପଣଙ୍କର ଅଧା କହୁଛନ୍ତି କି ଏଇ ସିଷ୍ଟମରେ ଆପଣଙ୍କର 180 ମାର୍କ ରହିବ, ଯେଉଁଥିରେ ଆପଣମାନଙ୍କୁ 3 ଘଣ୍ଟାର ସମୟ ମିଳିବ। ଏବଂ ଏଥିରେ ଦେଖନ୍ତୁ, ଆରିଥମେଟିକ୍ 40ଟି କ୍ୱେଶ୍ଚନ୍ 40 ମାର୍କ, ଜିକେ 40ଟି କ୍ୱେଶ୍ଚନ୍ 40 ମାର୍କ ଏବଂ ଇଂଲିଶ 40ଟି କ୍ୱେଶ୍ଚନ୍ 40 ମାର୍କ, ଓଡ଼ିଆ 20ଟି କ୍ୱେଶ୍ଚନ୍ 20 ମାର୍କ ଏବଂ କମ୍ପ୍ୟୁଟର 40ଟି କ୍ୱେଶ୍ଚନ୍ 40 ମାର୍କ। ଏଇ ଉପରେ ମଧ୍ୟ ଆପଣମାନଙ୍କର OSSSC step ନେଇପାରେ। ତ ପୁରା ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଦୁଇଟିର ଡିଟେଲ୍ସ ଜଣେଇବି, କେଉଁଟାକୁ ଆପଣମାନେ ଫୋକସ୍ କରିବେ। ତ ଆପଣମାନେ ଯାହା ବି ହେଉ, ଏଇ ପାଞ୍ଚଟି ସବଜେକ୍ଟ ଉପରେ ହିଁ ଆପଣମାନଙ୍କର ଏକ୍ଜାମଟି ଫୋକସ୍ ରହିବ। ତ ଆମେ ଆଉ ଡେରି ନକରି ଆପଣମାନେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ, କେଉଁ କ୍ଲାସ୍ଟା ଆମେ ଷ୍ଟାର୍ଟ କରିବା ପ୍ରଥମରେ। ତ ମୁଁ ଭାବୁଛି ଜିକେ ଷ୍ଟାର୍ଟ କରିଦେବା। ଯାହା ବି ଆସିବ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼, ଏ ମାସରେ ହିଁ ନୋଟିଫିକେସନ୍ ଆସିବାକୁ ଯାଉଛି। ତେଣୁ ଆମେ ପ୍ରିପାରେସନ୍ଟା ବହୁତ ଜଲ୍ଦି ଷ୍ଟାର୍ଟ କରିଦେଲା ପରେ ଆପଣଙ୍କର ସିଲାବସ୍ଟି କଭର ହେଇଯିବ। ତ ଏ ଭିଡ଼ିଓରେ ଆପଣମାନଙ୍କୁ କିପରି ଲାଗିଲା OSSSର ଫରେଷ୍ଟ ଗାର୍ଡ଼କୁ ନେଇକି ଆପଣଙ୍କ ମତାମତ ରଖିବେ। ତ ବର୍ତ୍ତମାନ ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।